Good morning, my dear all student and all respected guardians and all my viewers. ଆଜି ଆମେ ଷ୍ଟାଣ୍ଡାର୍ଡ଼ 4 ପିଲାଙ୍କ ଓଡ଼ିଆ ଭାଷା ସାହିତ୍ୟ ବ୍ୟାକରଣ ପଢ଼ିବା। ବ୍ୟାକରଣରେ ଆଜି ଆମେ ପଦ ପରିବର୍ତ୍ତନ ଓ ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ, ଏ ଦୁଇଟା ପଢ଼ିବା। ଆଜି ଆମର ବ୍ୟାକରଣର ଶେଷ। ଏବେ ପଢ଼ିବା ପଦ ପରିବର୍ତ୍ତନ, ବିଶେଷ୍ୟ ଆଉ ବିଶେଷଣ ପଦ। ଏଠି ବିଶେଷ୍ୟ ପଦରେ କ'ଣ ଲେଖାଯାଇଛି, ସେଟା ବିଶେଷଣରେ କ'ଣ ହେବ। ଅଂଶ ବିଶେଷଣ, ବିଶେଷ୍ୟରେ ଅଂଶ ଲେଖାଯାଇଛି, ସେଟା ବିଶେଷଣରେ ଆଂଶିକ। ସେମିତି ଆଗ ବିଶେଷ୍ୟ, ଆଗୁଆ ବିଶେଷଣ। ଅକ୍ଷର ବିଶେଷ୍ୟ, ଆକ୍ଷରିକ ବିଶେଷଣ। ଅଭିନୟ ବିଶେଷ୍ୟ, ଅଭିନୀତ ବିଶେଷଣ। ଅଧୁନା ବିଶେଷ୍ୟ, ଆଧୁନିକ ବିଶେଷଣ। ଆଲୋଚନା ବିଶେଷଣ, ଆଲୋଚିତ ସରି, ଆଲୋଚନା ବିଶେଷ୍ୟ, ଆଲୋଚିତ ବିଶେଷଣ। ସେମିତି ଆଲୋକ ବିଶେଷ୍ୟ, ଆଲୋକିତ ବିଶେଷଣ। ଆବଶ୍ୟକତା ବିଶେଷ୍ୟ, ଆବଶ୍ୟକ ବିଶେଷଣ। ଇତିହାସ ବିଶେଷ୍ୟ, ଐତିହାସିକ ବିଶେଷଣ। ଉତ୍ତାପ ବିଶେଷ୍ୟ, ଉତ୍ତପ୍ତ ବିଶେଷଣ। ସେମିତି ଉପକାର ଉପକୃତ, କ୍ଳାନ୍ତି କ୍ଳାନ୍ତ, କୁଣ୍ଠା କୁଣ୍ଠିତ, ଖରା ଖରାଟିଆ, ଗ୍ରାମ ଗ୍ରାମ୍ୟ, ଘର ଘରୋଇ, ଚେଷ୍ଟା ଚେଷ୍ଟିତ, ଚିନ୍ତା ଚିନ୍ତିତ, ଜଳ ଜଳୀୟ, ଜଙ୍ଗଲ ଜଙ୍ଗଲୀ, ଅଗ୍ନି ଆଗ୍ନେୟ, ଆନନ୍ଦ ଆନନ୍ଦିତ, ଅଭିଶାପ ଅଭିଶପ୍ତ, ଅଭିପ୍ରାୟ ଅଭିପ୍ରେତ, ଅଧିକାର ଅଧିକୃତ, ଆହ୍ୱାନ ଆହୁତ, ଆକର୍ଷଣ ଆକୃତ ଆକୃଷ୍ଟ, ଆବିଷ୍କାର ଆବିଷ୍କୃତ, ଉଚ୍ଚତା ଉଚ୍ଚ, ଉତ୍ପାଦନ ଉତ୍ପାଦିତ, ଓଡ଼ିଶା ଓଡ଼ିଶୀ। କ୍ରୋଧ ଶୁଦ୍ଧ, ଏପଟରେ ପୁଣି କ'ଣ ଲେଖାଯାଇଛି? ଅର୍ଥ। କ୍ରୋଧ କ୍ରୋଧୀ ବା କ୍ରୁଦ୍ଧ, କୃପଣ ଯିଏ କାର୍ପଣ୍ୟ, ଖଟା ଖଟାଳିଆ, ଗଣିତ ଗାଣିତିକ, ଚକ୍ଷୁ ଚାକ୍ଷୁଷା, ଚିକିତ୍ସା ଚିକିତ୍ସିତ, ଛବି ଛବିଳ, ଜନ୍ମ ଜାତ, ଜୀବନ ଜୀବିତ, ଜାତି ଜାତୀୟ, ଦର୍ଶନ ବିଶେଷ୍ୟ, ଦର୍ଶନୀୟ ବିଶେଷଣ। ଦକ୍ଷତା ଦକ୍ଷ, ଦେହ ଦୈହିକ, ଧ୍ୱଂସ ଧ୍ୱସ୍ତ, ନିନ୍ଦା ନିନ୍ଦନୀୟ, ନିଷ୍ଠୁରତା ନିଷ୍ଠୁର, ନିରୂପଣ ନିରୂପିତ, ନିର୍ବୋଧତା ନିର୍ବୋଧ, ନୂତନତା ନୂତନ, ପଥ ପାଥେୟ, ପଠନ ପଠିତ, ପାଣ୍ଡିତ୍ୟ ପଣ୍ଡିତ, ପୃଥିବୀ ପାର୍ଥିବ। ପେଜ୍ ନମ୍ବର 114। ବିଶେଷ୍ୟ ବିଶେଷଣ। ପାନ ପାନୀୟ, ପ୍ରତିଷ୍ଠା ପ୍ରତିଷ୍ଠିତ, ପରିଚୟ ପରିଚିତ, ପରାଜୟ ପରାଜିତ, ପୂଜା ପୂଜ୍ୟ, ପର୍ବତ ପାର୍ବତ୍ୟ, ବର୍ଷ ବାର୍ଷିକ, ବିଷ୍ଣୁ ବୈଷ୍ଣବ, ବ୍ୟଥା ବ୍ୟଥିତ, ବଳ ବଳୁଆ, ବିଦ୍ୟୁତ ବୈଦ୍ୟୁତିକ, ଦୟା ଦୟାଳୁ, ଦିନ ଦୈନିକ, ଦାଗ ଦାଗୀ, ଦାରିଦ୍ର୍ୟ ଦରିଦ୍ର, ନାବ ନାବିକ, ନିର୍ମାଣ ନିର୍ମିତ, ନିୟମ ନିୟମିତ, ନିରାପତ୍ତା ନିରାପଦ, ନୀତି ନୈତିକ, ନିର୍ଜନତା ନିର୍ଜନ, ପକ୍ଷ ପାକ୍ଷିକ, ପାଣି ପାଣିଆ, ପାହାଡ଼ ପାହାଡ଼ିଆ, ପିତା ପୈତୃକ, ପ୍ରକୃତ ପ୍ରାକୃତିକ, ପୁରସ୍କାର ପୁରସ୍କୃତ, ପତନ ପତିତ, ପ୍ରଚୁର ପ୍ରାଚୁର୍ଯ୍ୟ, ପାଠ ପାଠ୍ୟ, ପଥର ପଥୁରିଆ, ବିମାନ ବୈମାନିକ, ବିଷମ ବୈଷମ୍ୟ, ବନ ବନ୍ୟ, ବିଜ୍ଞାନ ବୈଜ୍ଞାନିକ, ବୁଦ୍ଧି ବୁଦ୍ଧିଆ, ବିନୟ ବିନୟୀ, ବିବାଦ ବିବାଦୀୟ, ବାର୍ଦ୍ଧକ୍ୟ ବୃଦ୍ଧ, ଭୟ ଭୟାଳୁ, ମାସ ମାସିକ, ମୂଳ ମୌଳିକ, ମରଣ ମୃତ, ମୁନି ମୁନିଆ, ରୋଗ ରୋଗା, ଶିଶୁ ଶୈଶବ। ସେମିତି ଆଉ କିଛି ମଧ୍ୟ 115 ପେଜରେ ରହିଯାଇଛି। ଶାଗ ଶାଗୁଆ, ଶାନ୍ତି ଶାନ୍ତ, ଶାସନ ଶାସନୀୟ, ସମର ସାମରିକ, ସମୟ ସାମୟିକ, ସରକାର ସରକାରୀ, ସାହିତ୍ୟ ସାହିତ୍ୟିକ, ସାଧୁତା ସାଧୁ, ସହର ସହରୀ, କ୍ଷମ କ୍ଷମଣୀୟ, ବିସ୍ତାର ବିସ୍ତୃତ, ବିସ୍ମୟ ବିସ୍ମିତ, ବୀରତ୍ୱ ବୀର, ଭାରତ ଭାରତୀୟ, ମାଟି ମାଟିଆ, ମାନବ ମାନବୀୟ, ମଧୁରତା ମଧୁର, ଯନ୍ତ୍ର ଯାନ୍ତ୍ରିକ, ଲଘୁ ଲଘିଷ୍ଠ, ଶିକ୍ଷା ଶିକ୍ଷିତ, ଶୀତ ଶୈତ୍ୟ, ଶରୀର ଶାରୀରିକ, ଶତ୍ରୁତା ଶତ୍ରୁ, ସପ୍ତାହ ସାପ୍ତାହିକ, ସମ୍ବନ୍ଧ ସମ୍ବନ୍ଧୀୟ, ସ୍ଥିରତା ସ୍ଥିର, ସାହସ ସାହସିକ, ସ୍ୱର୍ଗ ସ୍ୱର୍ଗୀୟ, ହଳ ହଳୁଆ। ପିଲାମାନେ, ବିଶେଷ୍ୟ ବିଶେଷଣ ପଦ ତ ସରିଲା। ଆଉ ଗୋଟେ ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ି।
ତାକୁ ପଢ଼ିବା ଆଉ ଲେଖିବା। ଅସଜଡ଼ା ହେଇକି ଲେଖା ହେଇଛି ଧ୍ୟ ତ ମ ବି, ତାକୁ ସଜାଡ଼ି ଦେଲେ କ'ଣ ହେବ? ମଧ୍ୟବିତ୍ତ। ଏଠି ମଧ୍ୟବିତ୍ତି ହେଇଯାଇଛି, ଏଇଟା ମଧ୍ୟବିତ୍ତ ହେବ। ର ଆଜୁ ଜୁଆର, ପରାନିଦ ନିରାପଦ, ଲାବେଭୂମି ବେଳାଭୂମି, ଲୋନମଭା ମନଲୋଭା, ନୋମହର ମନୋହର, ଭାସ୍ୱବ ସ୍ୱଭାବ, ୟସାରାନିକ ରାସାୟନିକ, ଗୁଫୁଳା ଫୁଙ୍ଗୁଳା, ସାନିହା ନିସାହା। ସେମିତି ହାବାନା ବାହାନା, ତହାବାବ୍ର ବାହାବ୍ରତ, ଶ୍ଚନୀଳ ନିଶ୍ଚଳ, ତଣି ଅପ୍ରାନୁ ଅନୁପ୍ରାଣିତ, ମୟୟାଦ ଦୟାମୟ, ତିକ୍ଷି କ୍ଷିତି, ସାଦୁର୍ଦ ଦୁର୍ଦ୍ଦଶା, ରଦାତଖ ତଦାରଖ, ଲାନିମ ନିଲାମ, ମସଗ୍ର ସମଗ୍ର, କୁଆଳ ଆକୁଳ, ବପାଦିଳି ଦୀପାବଳି, ନିର୍ଦ୍ଦେଶନୀ ନିର୍ଦ୍ଦେଶ, ଅଙ୍ଗତର ଅନ୍ତରଙ୍ଗ, ଣିପୁନିତା ନିପୁଣତା, ହାମୁଣ ମୁହାଣ, ସୃରିସପ ସରୀସୃପ, ୟାତାଜାତ ଯାତାୟାତ, ନ୍ତସ ସନ୍ତିଆ ସନ୍ତସନ୍ତିଆ, ବିଶୁଶାଳ ସୁବିଶାଳ, ର ର୍ବୋ ଉର୍ବର। ଏମିତି ଆଉ କିଛି ମଧ୍ୟ ଶବ୍ଦ। କୃପାତିକ ପ୍ରାକୃତିକ, ରାମାତ୍ମକ ମାରାତ୍ମକ, ଆନିସି ନିଆସି, ଜପିରା ପିଞ୍ଜରା, ମାଟି ଝାଟି ଝାଟି ମାଟି, ତଉଚରା ଚଉତରା, ଲ୍ୟ ବାଳକା ବାଲ୍ୟକାଳ, ନଳିମ ଅମଳିନ, ରକାତା ତାରକା, ନାବିଶି ବିନାଶୀ, ଲଙ୍ଗଜ ଜଙ୍ଗଲ, ରଷ୍ଟରିବା ବାରିଷ୍ଟର, ରାନୁଖୁ ନୁଖୁରା, ରିପଚ୍ଛଦ ପରିଚ୍ଛଦ, ମନ୍ତାଚିଗ୍ନ ଚିନ୍ତାମଗ୍ନ, ନଦୀମଣି ଦିନମଣି, ଠାକଉ ଉତ୍କଣ୍ଠା, ନାଳ ଅବି ଅନାବିଳ, ଭେଚ୍ଛାସୁ ଶୁଭେଚ୍ଛା, ତା ଦକ୍ଷ ଦକ୍ଷତା। ପିଲାମାନେ, ଆଜି ଗ୍ରାମାରର ସବୁ ଯେତିକି ତୁମର ଚାପ୍ଟର ଥିଲା, କୌଣସି ଚାପ୍ଟର ବି ମୁଁ ଛାଡ଼ିନି, ସବୁ ପଢ଼େଇ ସାରିଛି। ବାସ୍, ଏବେ ତୁମ କାମ ସେ ଚାପ୍ଟର ଗୁଡ଼ାକୁ କମ୍ପ୍ଲିଟ୍ କରିବ। ଯେହେତୁ ପରୀକ୍ଷାରେ ମାର୍କ, ଗ୍ରାମାରଟା ମାର୍କ ଫେଚିଂ, କାରଣ ବିଷୟରେ କିଛି ଲେଖିଲେ ତାକୁ ସଜାଡ଼ି ହେବ କି ଦେଇ ହେବ, ମାର୍କ କାଟି ଯାହା ବି ହେଲେ, କିନ୍ତୁ ଗ୍ରାମାର ମାନେ ଭୁଲ ମାନେ ସେଟା ଭୁଲ। ତାକୁ ଟିକେ ଦେଖିକି ପଢ଼ିବ। କୌଣସି ବିଷୟ ବି ମୁଁ ତୁମର ଛାଡ଼ିନି, ମନ ଦେଇକି ଟିକେ ପଢ଼ିବ। ବିଶେଷ୍ୟ, ବିଶେଷଣ, ଅସଜଡ଼ା ଶବ୍ଦ, ଶୁଦ୍ଧ ଶବ୍ଦ, ସମୋଚ୍ଚାରିତ, ପ୍ରତିଶବ୍ଦ, ଯାହା ବି ତୁମ ବହିରେ ଅଛି ମନ ଦେଇକି ପଢ଼ିବ। ଆଉ ପରୀକ୍ଷାରେ କ'ଣ ଆସିବ ତା ପାଇଁ ବି ପ୍ରିପେୟାର ହେଇକି ରହିଥିବ। Bye everyone.